ଭାରତର ମୁନ୍ ମିଶନକୁ ଆଉ ପଦେ ସଫଳତା। ସଠିକ୍ ସମୟରେ ଚନ୍ଦ୍ରକକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 2। ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କ ସୂଚନା, ସେପ୍ଟେମ୍ବର 7ରେ ଜହ୍ନରେ ଅବତରଣ ଲକ୍ଷ୍ୟ। ଏଣିକି ଯେକୌଣସି ସ୍ଥାନରୁ ଉଠାଇ ହେବ ସରକାରୀ ରାସନ ସାମଗ୍ରୀ। ସେପ୍ଟେମ୍ବର 1ରୁ ଭୁବନେଶ୍ୱରରୁ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ସୁବିଧା। ଓଡ଼ିଆ ଫିଲ୍ମ ମିଶ୍ର କନ୍ୟାର ବିବାଦୀୟ ପୋଷ୍ଟର ପ୍ରସଙ୍ଗ। ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ନୋଟିସ୍। ମହିଳାଙ୍କୁ ଅସମ୍ମାନ ସୂଚକ ପୋଷ୍ଟରକୁ ନେଇ ଭୁବନେଶ୍ୱର ମହିଳା ଥାନା ପକ୍ଷରୁ ନୋଟିସ୍। ଗୁଣିଗାରେଡି ସନ୍ଦେହରେ କେନ୍ଦୁଝର ନେଙ୍କେଡ଼ାପାଲି ଗାଁରେ ଡବଲ ମର୍ଡର। 60 ବର୍ଷର ବୃଦ୍ଧା ଓ 27 ବର୍ଷର ଯୁବକଙ୍କୁ ପିଟି ପିଟି ହତ୍ୟା। ଜଣକୁ ଅଟକ ରଖି ବାମେବାରୀ ପୋଲିସର ତନାଘନା। ବଲାଙ୍ଗୀର ସଇନ୍ତଳାରେ ଏକ୍ସପାୟରି କୃମି ଔଷଧ ବଣ୍ଟନ ଅଭିଯୋଗ। ସ୍କୁଲ ପିଲାଙ୍କୁ ଏଏନ୍ଏମ୍ ଓ ଆଶାକର୍ମୀ ଔଷଧ ଦେଇଥିବା ଜଣାପଡ଼ିବା ପରେ ତେଜିଲା ଅସନ୍ତୋଷ। ସିଡିଏମ୍ଓ କହିଲେ କିଛି ଅସୁବିଧା ହେବନି। ଏବଂ କର୍ଣ୍ଣାଟକରେ ନୂଆ ମନ୍ତ୍ରିମଣ୍ଡଳ। 17 ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ବାଜୁଭାଇ ବାଲା। ପୂର୍ବରୁ କେବଳ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ୟେଦୁରପ୍ପା।